ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ଖାସ୍ତା ଗଜା। ଏ ଖାଇବାକୁ ବହୁତ ସୁଆଦିଆ ହେଇଥାଏ। ଦେଖନ୍ତୁ, ଆପଣଙ୍କ ପାଖରୁ ଦେଖାଉଛି। ଏ ବାହାରୁ ବହୁତ କ୍ରିସ୍ପି ହେଇଥାଏ, ଭିତରୁ ବହୁତ ଜୁସି ହେଇଥାଏ। ଆପଣ ମୋ ପ୍ରୋସେସ୍ ଫଲୋ କରିକି ଆପଣ ବି ଏମିତି ଜୁସି ଜୁସି ଖାସ୍ତା ଗଜା ବନାନ୍ତୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ କେତେ ଭଲ ହେଇଛି। ଯଦି ଆପଣ ଦେଖିବେ ଏମିତି କ୍ରାକ୍ ହେଇଥିବ, ତାମାନେ ସେ ବହୁତ ଖାସ୍ତା ହେଇଥାଏ। ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଭିତରକୁ ପର୍ଯ୍ୟନ୍ତ ପୁରା ରସ ପହଞ୍ଚି ଯାଇଛି। ଆପଣ ଏହାକୁ ଫ୍ରିଜରେ ବହୁତ ଦିନ ତକ ଷ୍ଟୋର୍ କରି ରଖିପାରିବେ। ବାହାରେ ଆପଣ 15 ଦିନ ପର୍ଯ୍ୟନ୍ତ ରଖିପାରିବେ। ଏହାକୁ ଆପଣ ଏମିତି ବନେଇକି ଷ୍ଟୋର୍ କରିକି ବି ରଖିପାରିବେ। ଆପଣ ମୋ ପ୍ରୋସେସ୍ ଫଲୋ କରିକି ଆପଣ ବି ଏମିତି ବନାନ୍ତୁ। ଚାଲନ୍ତୁ ଦେଖିନେବା, do ପ୍ରସ୍ତୁତ କରିନେବା। ଏଠି ମୁଁ 2 କପ୍ ମଇଦା ନେଇଛି। ଏଠି ମୁଁ ଗୁଜୁରାତି ଗୁଣ୍ଡ ନେଇଛି। 1/4 ଟି ସ୍ପୁନ୍ ମୁଁ ଖାଇବା ସୋଡ଼ା ନେଇଛି। କିଛି ପାନ ମଧୁରୀ ନେଇଛି, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି କ୍ଷୀର ନେଇଛି ତାକୁ ଚକୁଟିବା ପାଇଁ। ଆପଣ ଚାହିଁଲେ ପାଣି ବି ନେଇପାରିବେ। ଏଠି ମୁଁ 4 ଚାମଚ ମୁଁ ଗୁଆ ଘିଅ ନେଇଛି। ପ୍ରଥମେ ସେଥିରେ ଖାଇବା ସୋଡ଼ାକୁ ଦେଇଦେବା, ଗୁଜୁରାତି ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା ଏବଂ ଯେଉଁ ରଖିଥିଲେ ପାନ ମଧୁରୀକୁ ଦେଇଦେବା। ସବୁତକ ଦେଇକି ଭଲ ଭାବରେ କିଛି ସମୟ ମିଶାଇ ନେବା। ଏବେ ସେଥିରେ ଘିଅକୁ ଦେବା। ଆପଣ ଚାହିଁଲେ ଘିଅକୁ ମେଲ୍ଟ କରିକି ବି ଦେଇପାରିବେ। ଦେଇକି ଭଲ ଭାବରେ ମିଶାଇ ନେବା। କିଛି ସମୟ 2ରୁ 3 ମିନିଟ୍ ତାକୁ ହାତରେ ଏମିତି ଚକଟି ନେବା, ଯେମିତିକି ଇଏ ବାଇଣ୍ଡ ହେଇଯିବ। ତାପରେ ଆମେ କ୍ଷୀର ଦେଇକି ତାକୁ ଗୋଟେ do ପ୍ରସ୍ତୁତ କରିନେବା। ଆପଣ ଦେଖିବେ ଡୋଟି ବେଶୀ ପାଣିଆ କରିବେନି, ବେଶୀ କାଠୁଆ କରିବେନି, ଆଉ ତାକୁ ବେଶୀ ବି ଆପଣ ଚକଟିବେନି, ହାଲକା ହାଲକା ଜଷ୍ଟ ବାଇଣ୍ଡ କରିନେବେ। ଏବେ ଆମେ ସେଥିରେ ଶିରା ବନେଇ ନେବା। ଗୋଟେ ଗିନା ମୁଁ ନେଇଛି ବା 200 ଗ୍ରାମର ଚିନି ନେଇଛି। ସେଥିରେ ଯେଉଁ ଗିନାରେ ମାପିକି ମୁଁ ଚିନି ନେଇଛି, ସେଇ ଗିନାରେ ମାପିକି ମୁଁ ଗୋଟେ ଗିନା ପାଣି ଦେଉଛି। ଦେଖନ୍ତୁ, ତାକୁ ଫୁଟିବା ପାଇଁ ଦେବା। ଆମେ ଏଠି ଶିରା ପ୍ରସ୍ତୁତ କରିନେବା। ଏବେ ସେଥିରେ ମୁଁ କିଛି ଗୁଜୁରାତି ଆଡ଼୍ କରୁଛି ଭଲ ଫ୍ଲେଭର୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଏବେ ତାକୁ ହେବା ପାଇଁ ଦେବା। ଏଠି ଆମେ ବେଶୀ ବହଳିଆ କରିବାନି, ଜଷ୍ଟ ଗୋଟେ ତାର ଆସିଲା ପର୍ଯ୍ୟନ୍ତ କରିବା, ତାପରେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଆଉ ଟିକେ ସମୟ ହେଲା ପରେ ଇଏ ହେଇଯିବ। ଏବେ ଚେକ୍ କରିନେବା ଆଉ ଥରେ। ଦେଖନ୍ତୁ, ଆପଣ ପାଖରୁ ଦେଖାଉଛି। ଦେଖନ୍ତୁ, ଗୋଟେ ତାର ଆସୁଛି। ଆପଣ ବେଶୀ ବି ଜମା ବହଳିଆ କରିବେନି, ନହେଲେ ଶିରା ଭିତରକୁ ଜମା ବି ଯିବନି। ଏବେ ସେଥିରେ ଖଣ୍ଡେ ଲେମ୍ବୁ ଦେଇଦେବା ବା ଆପଣ ଲେମ୍ବୁ ରସ ବି ଦେଇପାରିବେ। ଲେମ୍ବୁ ଦେବା ଦ୍ୱାରା ଇଏ ଜମା ବି ଆଉ ବହଳିଆ ହେବନି ବା କ୍ରିଷ୍ଟାଲ ହେବନି, ଏତିକିରେ ହିଁ ରହିଯିବ। ଆପଣ ଦେଖିଥିବେ ଶିରା ସାଇଡ଼୍ରେ ଧଳା ଧଳା ହେଇକି ଲାଗିଯାଏ, ତ ସେମିତି ହେବନି, ଆପଣ ଲେମ୍ବୁ ନିଶ୍ଚୟ ଦେବେ। ଏବେ ଆମେ ତ ଯେଉଁ ଡୋକୁ ରଖିଥିଲେ 15 ମିନିଟ୍ ହେଇଗଲାଣି। ତାକୁ କିଛି ସମୟ ଟିକେ ଆଉ ସମୟ ଟିକେ ଦଳି ନେବା। ତାପରେ ଏମିତି ଫ୍ଲାଟ୍ ଫ୍ଲାଟ୍ କରିନେବା। ଆପଣ ଯେତେ ଦଳିବେ ସେ ସେତେ ଲେୟରିଂ ହେଇଥାଏ ଭଲ। ମୁଁ ଆପଣଙ୍କୁ ପ୍ରୋସେସ୍ ପୁରା ଦେଖାଉଛି, ଆପଣ ମୋ ପ୍ରୋସେସ୍କୁ ଦେଖନ୍ତୁ, ଆପଣ ଏମିତି ବନେଇବେ। ଦେଖନ୍ତୁ, କାଟି ନେବା। ଏମିତି ଏଇ ପ୍ରୋସେସ୍ରେ 7ରୁ 8 ଥର କରିବା। ଆପଣ ଅଧିକ ଥର ବି କରିପାରିବେ। ଯେତେ କରିବେ ସେତେ ଲେୟରିଂ ହେଇଥାଏ, ସେତେ କ୍ରିସ୍ପି ମଧ୍ୟ ହେଇଥାଏ। ହାତରେ ଏମିତି କରି କରି ଦେଖନ୍ତୁ। ଏମିତି ଏଇ ସେମ୍ ପ୍ରୋସେସ୍ 7ରୁ 8 ଥର କରିବା। ଯେତେ ଥର ଆପଣ କରିବେ ଏମିତି ସେ ସେତେ କ୍ରିସ୍ପି ହେବ। ଏବେ ଆମେ ଯେମିତି ଗଜା କାଟିବା ପାଇଁ ଆମେ ସେପ୍ ଦେଇଦେବା, ରେକ୍ଟାଙ୍ଗଲ୍ ସେପ୍ ଦେଇଦେବା ହାତରେ ହିଁ। ତାପରେ ତାକୁ ଗଜା ଯେମିତି ଥାଏ ସେମିତି ସେପ୍ରେ ଆମେ କାଟି ନେବା। ଦେଖନ୍ତୁ, ଆପଣ ଚାହିଁଲେ ଛୁରୀରେ ଟିକେ ଘିଅ ଲଗାଇଦେବେ କି ତେଲ ଲଗାଇଦେବେ, ସେ ଇଜିଲି କାଟି ହେଇଯିବ। ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ, ପାଖରୁ ଦେଖାଉଛି କେତେ ଲେୟରିଂ, ଭଲ ଲେୟରିଂ ଆସିଛି। ଦେଖନ୍ତୁ, ତା ଭିତର ପାଖରେ ବି ଲେୟର୍ ବଢ଼ିଆ ଆସିଛି। ଏମିତି 7ରୁ 8 ଥର କି ଆପଣ ବେଶୀ ଥର ବି କରିପାରିବେ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି, ତାକୁ ମିଡ଼ିୟମ୍ ଗରମ ହେବା ପାଇଁ ଦେବା। ଯେତେବେଳେ ଆପଣ ଗଜା କି ଆଉ କିଛି ଫେଣି କରିବେ, ସେତେବେଳେ ତେଲକୁ ଜମା ବି ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ।
ମିଡ଼ିୟମ୍ ଗରମ କରିବା ଦ୍ୱାରା ଏ ଭିତରୁ ହେଇଥାଏ। ଯଦି ଆପଣ ହାଇ କରିଦେବେ, ଇଏ ବାହାରୁ କ୍ରିସ୍ପି ହେଇଯିବ, କିନ୍ତୁ ଭିତରୁ କଞ୍ଚା ଥାଏ। ଏ ହେବା ପାଇଁ ଏହାକୁ 15ରୁ 18 ମିନିଟ୍ ଲାଗିଥାଏ। ଥରେ ହେବା ପାଇଁ ଏ 15ରୁ 18 ମିନିଟ୍ ଲାଗିଯାଏ। ତ ଆପଣ ପେସେନ୍ସ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କରିବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ହିଁ କରିକି କରିବେ। ଦେଖନ୍ତୁ, ଇଏ ଆପେ ଆପେ ଇଏ ବବଲ୍ସ ହେଇକି ଇଏ ଉପରକୁ ଉଠି ଆସିବ। ଆଉ ଜମା ବି ଆପଣ କଡ଼େଇରେ ବେଶୀ ଦେବେନି, କାରଣ ଇଏ ତେଲରେ ଦେଲା ପରେ ଇଏ ଟିକେ ଫୁଲିଯାଏ। ତ ଆପଣ ଦେଖିକି ଦେବେ, ଜମା ବି ବେଶୀ ଆଡ଼୍ କରିବେନି। ଏମିତି ଉପରୁ ଉପରୁ ଟିକେ ତେଲ ଦେଇଦେବା। ତାକୁ କିଛି ସମୟ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଓଲଟେଇ ନେବା। ହେଇଗଲାଣି, ଗୋଟେ ପାଖ ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଓଲଟେଇ ନେବା, କେୟାରଫୁଲି ଓଲଟେଇ ନେବେ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ବହୁତ ଇଜି, ବହୁତ ଇଜି। ଦେଖିବାକୁ ଲାଗେ କି ବହୁତ କଷ୍ଟ, କିନ୍ତୁ ବହୁତ ଇଜି। ଦେଖନ୍ତୁ, ଓଲଟେଇ ନେଲି। ଏବେ ଦୁଇ ପାଖ ଯାକ ହେବା ପାଇଁ ଦେବା। ଦେଖନ୍ତୁ, ଏମିତି କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି ହେବା, ଆଉ କିଛି ସମୟ ହେବା ପାଇଁ ଦେବା। ଏମିତି ଆପଣ 2ରୁ 3 ଥର ଓଲଟେଇ ନେଉଥିବେ ମଝିରେ ମଝିରେ। ଜମା ବି ଗୋଟେ ପାଖ ବେଶୀ ହେବା ପାଇଁ ଦେବେନି। ଏମିତି ଓଲଟେଇ ନେବା ଦ୍ୱାରା ଦୁଇ ପାଖ ଯାକ ଭଲ ଭାବରେ ହେଇଯିବ। ଦେଖନ୍ତୁ, ହେଇ ଆସିଲାଣି। କଲର୍ କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ପାଖରୁ, କେତେ ଭଲ ଲେୟାରିଂ ବି ଆସିଛି। ଏମିତି କ୍ରାକ୍ ହେଲେ ଆପଣ ଜାଣିବେ କି ଏ ବହୁତ ଖାସ୍ତା ହେଇଛି। ଦେଖନ୍ତୁ, ମୁଁ ସବୁ ତକ କାଢ଼ି ନେଉଛି। କାଢ଼ି ନେଲି ସବୁତକ। ଏବେ ଜଷ୍ଟ ଟିକେ ସମୟ ପାଇଁ ରଖିନେବା ଟିସୁ ପେପର, ଯଦି ଏକ୍ସଟ୍ରା ଅଏଲ୍ ଥିବ ସେ ମାନେ ଅବଜର୍ଭ କରିନେବ। ତାପରେ ଆମେ ଶିରାରେ ଦେଇଦେବା। ଯେଉଁ ବାକି ତକ ଥିଲା, ମୁଁ ସେଇ ସେମ୍ ପ୍ରୋସେସ୍ରେ କରିନେଉଛି। ଏଇଠି ଆପଣ ମନେ ରଖିଥିବେ, ଯଦି ଆପଣଙ୍କ ଶିରା ଥଣ୍ଡା ହେଇଯାଇଛି, ତାହେଲେ ତାକୁ ଆଉ ଥରେ ଉଷୁମ କରିନେବେ। ଜମା ଗରମ ନାହିଁ, ଉଷୁମ କରିନେବେ। ନଖ ଉଷୁମ ଥିବା ଦରକାର। ଯଦି ଶିରା ଉଷୁମ ଥିବ, ତାହେଲେ ଯାଇକି ସେ ଭିତରକୁ ଅବଜର୍ଭ କରିନେବ। ତ ଦେଖନ୍ତୁ, ସବୁତକ ଦେଇଦେବା। ଏବେ ଯେଉଁ ଆମେ ଗଜା ଛାଣିକି ରଖିଛେ, ସେ ବହୁତ ଗରମ ଅଛି, ଜଷ୍ଟ ଏବେ ହିଁ ବାହାର କରିଛି। ତ ତାକୁ ଦେଇଦେବା। ଏମିତି ଆପଣ 2ରୁ 3 ଥର ଓଲଟେଇ ନେବେ ଶିରାରେ ଦେଇକି, ଘୋଡ଼େଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଭିତରେ ଆପଣ ତାକୁ ଓଲଟେଇ ନେଉଥିବେ ମଝିରେ ମଝିରେ। ଦେଖନ୍ତୁ, ମୁଁ ଶିରାରୁ ବାହାର କରିନେଇଛି, 10ରୁ 15 ମିନିଟ୍ ହେଇଯାଇଛି। ଆପଣଙ୍କୁ ପାଖରୁ ଦେଖାଉଛି କେତେ ଭଲ ହେଇଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ଏ ବାହାରୁ ଭିତରୁ ପୁରା ଶିରା ଅବଜର୍ଭ କରିନେଇଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ। ଯଦି ଆପଣଙ୍କୁ ମୋର ଏଇ ଖାସ୍ତା ଗଜା ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।